ଚଣ୍ଡିଗଡ଼ ଉପରେ ପାକିସ୍ତାନ କରିପାରେ ଆକ୍ରମଣ। ଏଥିପାଇଁ ଚଣ୍ଡିଗଡ଼ରେ ଜାରି ହୋଇଛି ହାଇ ଆଲର୍ଟ। ସମ୍ଭାବ୍ୟ ଆକ୍ରମଣ ସମ୍ପର୍କରେ ବାୟୁସେନା ଷ୍ଟେସନ ପକ୍ଷରୁ ଆକାଶମାର୍ଗରେ ଜାରି ହୋଇଛି ସତର୍କତା। ସାଇରନ୍ ବଜାଇ ସ୍ଥାନୀୟ ବାସିନ୍ଦାଙ୍କୁ ନିଜ ନିଜ ଘର ଭିତରେ ରହିବାକୁ ଦିଆଯାଇଛି ପରାମର୍ଶ। ଏପରିକି ଘରର ବାଲକୋନିକୁ ମଧ୍ୟ ନ ଯିବା ପାଇଁ ଲୋକଙ୍କୁ ଅପିଲ କରିଛି ବାୟୁସେନା। ପଞ୍ଜାବ ମୋହାଲିରେ ବି ସାଇରନ୍ ବାଜିଥିବା ବେଳେ ଏହି ଅଞ୍ଚଳମାନଙ୍କ ଉପରେ କଡା ନଜର ରଖିଛି ଭାରତୀୟ ସେନା। ଗତକାଲି ରାତିର ହମଲା ପରେ ଆଜି ସକାଳୁ ପାକିସ୍ତାନ କରିଛି ଜମ୍ମୁ ଉପରେ ଡ୍ରୋନ୍ ଆକ୍ରମଣ। ଏହାକୁ ନେଇ ସୁରକ୍ଷା ଦୃଷ୍ଟିରୁ ଜମ୍ମୁ, ପଞ୍ଜାବ ଓ ରାଜସ୍ଥାନର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଲାଗୁ କରାଯାଇଛି। ସହରର ବିଭିନ୍ନ ସ୍ଥାନଗୁଡ଼ିକ ଉପରେ ରାତିର ଆକାଶରେ ଲାଲ ଆଲୋକର ଝଲସା ଏବଂ ପ୍ରକ୍ଷେପଣୀୟ ଆଲୋକ ଦେଖାଦେବା ପରେ ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଲାଗୁ କରାଯାଇଛି। ଏଥିସହିତ ଜମ୍ମୁରେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଲାହୋର ପ୍ରଶାସନ ଆଜି ଏବଂ ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବା ନେଇ ଘୋଷଣା କରିଛି। ଘଟଣା ଉପରେ ଆକାଶମାର୍ଗରୁ ଏକାଧିକ ଡ୍ରୋନ୍ ଓ ସ୍ପେଶିଆଲ ହେଲିକପ୍ଟର ଯୋଗେ ନଜର ରଖିଛି ଭାରତୀୟ ସେନା। Bureau report, news Odia.